ଐତିହାସିକ ଜାଗୁଳାଇ ପଞ୍ଚମୀରେ କାଳେଶିଙ୍କ ସତର୍କବାଣୀ। ଅଜଣା ବ୍ୟାଧି, ଭୂମିକମ୍ପ, ବନ୍ୟା ଭଳି ଆଗକୁ ମାଡ଼ି ଆସୁଛି ବହୁ ବିପଦ, ସତର୍କ ରୁହନ୍ତୁ। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ବାଲିଆନଗର ଦିଗ୍ଧଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମପୀଠରେ ମା ଜାଗୁଳାଇଙ୍କର ନବଦିନ ଯାତ୍ରା ଜାଗ୍ରତ ଗୌରୀ ପଞ୍ଚମୀରେ ସମାପ୍ତ ହୋଇଛି। ଏହି ଯାତ୍ରା ସମାପ୍ତ ହେବା ସହିତ ମା ତାଙ୍କ ମନ୍ଦିରକୁ ଫେରିଛନ୍ତି। ଗତ ଏକାଦଶୀରୁ ମା ମନ୍ଦିର ଛାଡ଼ି ଗ୍ରାମ୍ୟ ଭ୍ରମଣରେ ଯାଇଥିଲେ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ପିତା ଇନ୍ଦ୍ରଜିତ ସାମନ୍ତସିଂହାର ପୂର୍ବରୁ ବାଲିଆ ଉଆସଠାରେ ଏକ ସାହାଡ଼ ଗଛ ମୂଳରେ ମା ବିଦ୍ୟମାନ ଥିଲେ। ତତ୍କାଳୀନ ସମୟରେ ମାଙ୍କୁ ସର ସମ୍ପ୍ରଦାୟ ସେଠାରେ ସ୍ଥାପନ କରିଥିବାର ଜଣାପଡ଼ିଛି ଏବଂ ଚମାର ସମ୍ପ୍ରଦାୟ ମାଙ୍କୁ ସେବା ପୂଜା ଯୋଗାଇ ଦିଅନ୍ତି। ଏହା ସହ ଚମର ସମ୍ପ୍ରଦାୟର ଲୋକେ ମାଙ୍କୁ ସେବା କରନ୍ତି। ପରବର୍ତ୍ତୀ ସମୟରେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ପିତା ଇନ୍ଦ୍ରଜିତ ସାମନ୍ତସିଂହାର ବାଲିଆଠାରେ ତାଙ୍କର ଉଆସ ସ୍ଥାପନ କରିଥିଲେ ଏବଂ ମା ତାଙ୍କ ଅଧୀନରେ ରହିବାରୁ କ୍ରମାନ୍ୱୟରେ ମା ଦ୍ରାବିଡ଼ ଦେବୀରୁ ଆର୍ଯ୍ୟ ଦେବୀରେ ରୂପାନ୍ତରିତ ହେଲେ। ବ୍ରାହ୍ମଣ ପୂଜକ ମାଙ୍କୁ ସେବାର୍ଚ୍ଚନା କଲେ, ନାପିତ ଆଦି ସହ ସେବକ ଭାବେ କାର୍ଯ୍ୟ କଲେ। କିନ୍ତୁ ସାମନ୍ତସିଂହାରଙ୍କ ଅଧୀନରୁ ମା ଚାଲିଯିବା ସମୟରେ ଆଦ୍ୟ ସେବକ ଚମାର ସମ୍ପ୍ରଦାୟ ଯେଉଁମାନେ ଅବଧି ବାଲିଆ ହରିପୁରଠାରେ ବାସ କରୁଥିଲେ, ସେମାନେ ଗୋଟିଏ ଦିନ ମାଙ୍କୁ ନିଜ ହାତ ରନ୍ଧା ଖାଦ୍ୟ ପରସିବାକୁ ନିର୍ଦ୍ଦେଶ ମାଗିଥିଲେ। ସେବେଠୁ ଶ୍ରାବଣ ଏକାଦଶୀ ଦିନ ମା ମନ୍ଦିର ଛାଡ଼ି ଗ୍ରାମ୍ୟ ଭ୍ରମଣ କରନ୍ତି। ମା ଜାଗୁଳାଇ ବର୍ଷକୁ 9 ଦିନ ମନ୍ଦିର ଛାଡ଼ି ଗ୍ରାମ୍ୟ ଭ୍ରମଣରେ ଯାଇଥାନ୍ତି। ଗୌରୀ ପଞ୍ଚମୀରେ ମା ଗ୍ରାମ୍ୟ ଭ୍ରମଣ ସାରି କାର୍ତ୍ତାୟନୀ ଘାଟିରେ ସ୍ନାନ କରନ୍ତି। ସେଠାରେ ପୂଜାର୍ଚ୍ଚନା ହୋଇ ପୁନଶ୍ଚ କାଳେଶୀ ଲାଗିଲା ପରେ ମନ୍ଦିରକୁ ଯାତ୍ରା କରନ୍ତି। ବରୀ, ବର୍ଚଣା, ଧର୍ମଶାଳା ଅଞ୍ଚଳରୁ ହଜାର ହଜାର ଭକ୍ତ ରୁଣ୍ଡ ହୋଇ ଏହି ଦିବ୍ୟ ଦୃଶ୍ୟକୁ ଦର୍ଶନ କରନ୍ତି। ଶେଷରେ ମା ମନ୍ଦିରରେ ପ୍ରବେଶ କରନ୍ତି। ମା ପୁଣି ବର୍ଷ ପାଇଁ ମନ୍ଦିରରେ ସାମନ୍ତବାଦ ଧାରାରେ ପୂଜିତ ହୁଅନ୍ତି। ମା ମହାସ୍ନାନ ପରେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ଅନୁଜ ସୁରଥ ମନୁଙ୍କ ପରିବାର ପକ୍ଷରୁ ମାଙ୍କୁ ପ୍ରଥମେ ଭୋଗଲାଗି କରାଯିବାର ପରମ୍ପରା ଆଗରୁ ହୋଇଆସିଛି।
ଆଜି ଜାଗୁଳାଇ ପଞ୍ଚମୀ ବା ଜାଗ୍ରତ ଗୌରୀ ପଞ୍ଚମୀ। ଯେଭଳି ପରମ ପୁରୁଷ ପ୍ରେମମୟ ଶ୍ରୀ ଜଗନ୍ନାଥ 9 ଦିନ ବ୍ୟାପୀ ମନ୍ଦିର ଛାଡ଼ି, ଶ୍ରୀମନ୍ଦିର ଛାଡ଼ି ପତିତପାବନ ନାମ ବହନ କରିଛନ୍ତି, ଦୁଃଖ ଦୁଃଖୀ ବୁଝିବା ପାଇଁ, ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଯେଭଳି 9 ଦିନ ମନ୍ଦିର ଛାଡ଼ିଥାନ୍ତି, ସେଇଭଳି କାମଦା ଏକାଦଶୀ ଠାରୁ ଅବଧି 9 ଦିନ ଜାଗ୍ରତ ଗୌରୀ ପଞ୍ଚମୀ ପର୍ଯ୍ୟନ୍ତ ମା ମନ୍ଦିର ଛାଡ଼ି ତାଙ୍କର ଭକ୍ତମାନଙ୍କର ଦୁଃଖ ବୁଝିବା ପାଇଁ ଏପଟରେ ବାଲିଆ, ଧାରପୁର, ହଳଦୀ ବସନ୍ତ, ଗୋଳକୁଣ୍ଡ, ଇଶାଣପୁର, ସାଇକଣ୍ଡ ପାଖରୁ ଆରମ୍ଭ କରି ଏପଟେ ନାଥପୁର, ଇଶାଣପୁର ପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତ ମାନ ପରିଭ୍ରମଣ କରିଥାନ୍ତି, ମଣୋହି କରିଥାନ୍ତି। ସେ ସାମ୍ୟବାଦର ଦେବୀ।
ଶ୍ରୀକ୍ଷେତ୍ରେ ବିମଳା ଶ୍ରୀଚଣ୍ଡୀ କଟକେ ଝଙ୍କଡ଼େ ଶାରଳା ଚ ଚର୍ଚ୍ଚିକା ଭୁବନେଶ୍ୱରୀ ନୁ ବିରଜା ସିଦ୍ଧେଶ୍ୱରୀ ତାରିଣୀ ଚିଲିକା କାଳିଜାଇ ଭଗବତୀ ଚ କମଳା ଭଦ୍ରକାଳୀ ମଙ୍ଗଳା ସର୍ବେ ମାତୃଗଣ ପ୍ରସନ୍ନ ଭବନ୍ତୁ କୁର୍ବନ୍ତୁ ତେ ମଙ୍ଗଳଂ। ତଦେବ ଲଗ୍ନଂ ସୁଦିନଂ ତଦେବ ତାରାବଳଂ ଚନ୍ଦ୍ରବଳଂ ତଦେବ ବିଦ୍ୟାବଳଂ ଦୈବବଳଂ ତଦେବ। ବାଲିଆ ଗ୍ରାମବାସୀ ଶ୍ରୀ ଜଞ୍ଜାଳି ଦେବୀ ଚରଣାରବିନ୍ଦେ ସମର୍ପଣ ବସ୍ତୁ। ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ପତି। ମୁଁ ମୁଖ୍ୟ ପୂଜକ ବାଲିଆ ଜାଗୁଳେଇଙ୍କର। ଆଜି ବାଲିଆ ଜାଗୁଳେଇଙ୍କ ପୀଠରେ ପଞ୍ଚମୀ କାର୍ଯ୍ୟ ଚାଲିଅଛି। ଦୀର୍ଘ 9 ଦିନ ଧରି ଗ୍ରାମଦେବତୀ ଗ୍ରାମରେ ବୁଲନ୍ତି। ଶ୍ରାବଣ ମାସରେ ଯେ କି ଅକାଳ ସମୟରେ ମା ବିଭିନ୍ନ ପ୍ରକାର ରୋଗ ବୈରାଗରୁ ଲୋକମାନେ ଆରୋଗ୍ୟ ପାଇବା ପାଇଁ ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ସମାଧାନ ହେବା ପାଇଁ, ବିଭିନ୍ନ ମନସ୍କାମନା ପୂର୍ଣ୍ଣ ପାଇଁ ମା 9 ଦିନ ଯାକ ବୁଲନ୍ତି।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।